ଗୋଟେ ପଟେ ସ୍କାମକୁ ନେଇ ବିଜେଡି ଗର୍ଜୁଛି, ହେଲେ ସ୍କାମ୍ ପଛରେ ବିଜେଡି ହିଁ ରହିଛି। ଏସ୍.ଆଇ ସ୍କାମରେ ବି ବବି ଦାସଙ୍କ ଲିଙ୍କ। ବାଲେଶ୍ୱରରୁ ବବିଙ୍କ ଖାସମ ଖାସ ଚନ୍ଦନ ଗିରଫ। ପୂର୍ବରୁ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ସମ୍ପୃକ୍ତି ଥିବା ବିରୋଧୀ କହୁଥିଲେ। ଏବେ ବିଜେଡି ନେତା ଚନ୍ଦନ ମଲ୍ଲିକ ଗିରଫ ହେଲେ। ସୁବ୍ରତ ଛାଟୋଇ ଓ ଚନ୍ଦନ ମଲ୍ଲିକ ଥିଲେ ବବିଙ୍କ ପାଖ ଲୋକ। ତେବେ ବବିଙ୍କ ନିର୍ଦ୍ଦେଶନାରେ ଚାଲୁନଥିଲା ତ ଏହି ନାଟକ? ଗୋଟେ ପଟେ ଏଏସ୍ଆଇ ନିଯୁକ୍ତି ସ୍କାମକୁ ନେଇ ଗର୍ଜୁଛି ବିଜେଡି, ହେଲେ ମାମଲାକୁ ନେଇ ଯେତେବେଳେ ପୋଷ୍ଟମର୍ଟମ କରାଯାଇଛି, ସେତେବେଳେ ସ୍କାମ୍ ପଛରେ ବିଜେଡି ନେତାଙ୍କ ପୁଳା ପୁଳା ଲିଙ୍କ ବାହାରୁଛି। ପୂର୍ବରୁ ଗିରଫ ହୋଇଥିବା 114 ଜଣ ଏସ୍ଆଇ ଆଶାୟୀଙ୍କ ମଧ୍ୟରୁ 12 ଜଣ ଛାତ୍ରଛାତ୍ରୀ କେବଳ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଅନୁଷ୍ଠାନ ବଣିକର ଥିଲେ, ଯାହାପରେ ଏହି ସ୍କାମ୍ ପଛରେ ସୁବ୍ରତ ଛାଟୋଇଙ୍କ ହାତ ଥିବା ଅଭିଯୋଗ ହେଉଥିଲା। ଆଉ ଏବେ ସ୍କାମ୍ ପଛରେ ଆଉ ଜଣେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ତାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇଛି। ଆଉ ସେ ହେଉଛନ୍ତି ବବି ଦାସଙ୍କ ଖାସମ ଖାସ ଚନ୍ଦନ ମଲ୍ଲିକ। ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲାରେ ବନ୍ଧା ହୋଇଥିବା ଚନ୍ଦନଙ୍କ ଘର ରଣସାହି ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଆଉ ଇଏ ଶଙ୍କର ପୃଷ୍ଟିଙ୍କ ସହଯୋଗୀ ବୋଲି ମଧ୍ୟ ଜଣାପଡ଼ିଛି। ଚନ୍ଦନର ଯେ ଖାଲି ଏତିକି ପରିଚୟ ତାହା ନୁହେଁ, ଗତ ନିର୍ବାଚନରେ ରେମୁଣାରୁ ପ୍ରାର୍ଥୀ ହେବାକୁ ଏହି ବାବୁ ଚନ୍ଦନ ବିଜେଡିରୁ ଲବି କରିଥିଲେ। ହେଲେ ବିଜେଡି ଟିକେଟ ନ ଦେବାରୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ। ହେଲେ ପରେ ବିଜେଡି ନେତାଙ୍କ ସହ ସଲା ସୁତୁରା ହୋଇ ପ୍ରାର୍ଥୀ ପତ୍ର ଉଠାଇ ଦେଇଥିବା ଚର୍ଚ୍ଚା ହୁଏ। କାରଣ ଇଏ ଥିଲେ ତଥାକଥିତ ଟାଣୁଆ ନେତା ବବିଙ୍କ ଫେଭରାଇଟ୍ ଲିଷ୍ଟରେ। ସେଥିଲାଗି ତ ପୂର୍ବତନ ସାଂସଦ ରବି ଜେନାଙ୍କ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ସବୁଠି ଥିଲା ୟାଙ୍କରି ପେହଚାନ। ତେବେ ଏବେ ପ୍ରଶ୍ନ ଉଠୁଛି, ଯେଉଁ ସ୍କାମ୍ ସହିତ ଜଡ଼ିତ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଛି ଏବଂ ଗତକାଲି ସ୍କାମ୍ ସହିତ ଜଡ଼ିତ ଥିବାରୁ ଯେଉଁ ଚନ୍ଦନ ମଲ୍ଲିକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଏ ଦୁହେଁ ଥିଲେ ବବି ଦାସଙ୍କ ଖାସମଖାସ ତାଲିକାରେ। ତେଣୁ ମନରେ ଏବେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଯେ ବବିଙ୍କ ପାଖ ଲୋକଙ୍କ ନାଁ ଏଥିରେ କାହିଁକି ଉଠୁଛି? ଏଥିରେ ଆଉ ବବିଙ୍କ ହାତ ନାହିଁ ତ? ଏମିତିରେ ବି ଏହି ରାକେଟ ଅନେକ ବର୍ଷରୁ ଚାଲୁଥିବା ଶୁଣିବାକୁ ମିଳୁଛି। ତେଣୁ ତତ୍କାଳୀନ ସରକାରରେ ଯେ ବବି କେଉଁଭଳି କ୍ଷମତା ଉପଭୋଗ କରିଛନ୍ତି, ତାହା ବୋଧେ ଆଉ କାହାକୁ ଅଛପା ନାହିଁ। ତେଣୁ ବବିଙ୍କ ବଳରେ ବୋଧେ ଏମାନେ ଏତେ ବଳ ପାଇଥିବା ସାଧାରଣରେ ଚର୍ଚ୍ଚା ହେଲାଣି। Bureau report, Reporters Today.